ଦୀପାବଳିରେ ବାଣ ଫୁଟିବା ପୂର୍ବରୁ ଘଟିଲା ବଡ଼ ଅଘଟଣ। ହଠାତ୍ ବାଣ ଷ୍ଟଲରେ ଲାଗିଗଲା ନିଆଁ। ହୁତୁ ହୁତୁ ହୋଇ ଜଳି ଉଠିଲା ବାଣ ଦୋକାନ। ଆଉ ଦୋକାନ ଭିତରେ ରହିଗଲେ ଚାରିଜଣ ବ୍ୟକ୍ତି। ହଁ ଆଜ୍ଞା, ସମୟ ପ୍ରାୟ ସକାଳ 5:30। ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ବାଣ ଦୋକାନ। ଠୋ ଠୋ ବାଣ ଫୁଟିବାର ଶବ୍ଦ ହେବା ସହ ଦୋକାନ ଭିତରୁ ଭାସି ଆସୁଥିଲା ବିକଳ ଚିତ୍କାର। ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ ବୋଲି କହି ଚିତ୍କାର କରୁଥିଲେ ବାଣ ଦୋକାନ ଭିତରେ ରହିଯାଇଥିବା ଚାରିଜଣ ବ୍ୟକ୍ତି। ଏହାକୁ ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଯାଇ ସେ ବାଣ ଦୋକାନ ଭିତରୁ ଚାରି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଦୋକାନରେ ଶୋଇଥିବା ଚାରି ଜଣଙ୍କ ଜୀବନ। ଏଭଳି ଏକ ଅଘଟଣ ଘଟିଛି ଲକ୍ ଥାନା ଅଧୀନସ୍ଥ ନୂଆଗଡ଼ ଗାଁରେ। ଦୋକାନରେ ଫୋମ୍ ସ୍ପ୍ରେ ଯୋଗୁଁ ଟଳିଗଲା ବଡ଼ ବିପଦ। ସୂଚନା ମୁତାବିକ, ନୂଆଗଡ଼ ଗାଁ ମୁଣ୍ଡରେ ରହିଥିବା ବାଣ ଷ୍ଟଲରେ ଅଗ୍ନିକାଣ୍ଡ ହୋଇଥିଲା। ଆଉ ସେ ନିଆଁ ଯେମିତି ଚାରିଆଡ଼େ ବ୍ୟାପି ଯାଇଥିଲା। ବାହାରେ ହୁତୁହୁତୁ ହୋଇ ନିଆଁ ଜଳୁଥିବା ବେଳେ ଭିତରେ ରହିଥିବା ବାଣ ଗୁଡ଼ିକ ମଧ୍ୟ ଜଳିବାରେ ଲାଗିଥିଲା। ଆଉ ନିଆଁକୁ ଆୟତ୍ତ କରିବା ଯେମିତି ଏକ ପ୍ରକାର କଷ୍ଟକର ହୋଇଯାଇଥିଲା। ମାତ୍ର ସ୍ଥାନୀୟ ଲୋକମାନଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଛି ଆଉ ଅଳ୍ପକେ ବର୍ତ୍ତି ଯାଇଛି ଅନେକଙ୍କ ଜୀବନ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।